ହାଇ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓରେ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ସବୁବେଳେ ଭଲରେ ଥାଆନ୍ତୁ ଏବଂ ଆପଣମାନେ ଆପଣଙ୍କର ପ୍ରିପାରେସନ୍ ଜାରି ରଖନ୍ତୁ ଫ୍ରେଣ୍ଡସ୍, ଯାହାଦ୍ୱାରା ଆପଣମାନେ ସକ୍ସେସ୍ ଦିନେ ନା ଦିନେ ନିହାତି ପାଇବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜି ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ କହିବି, ଆପଣମାନେ ଯେଉଁ ଫିଜିକାଲ୍ ଏବଂ ଟ୍ରେଡ୍ ଟେଷ୍ଟ ଦେଇଛନ୍ତି, ତ ତା'ର ରେଜଲ୍ଟ ଆପଣଙ୍କର କେବେ ଆସିବ ଏବଂ ଲେଟ୍ ହେବ ନା ଡେରି ହେବ, ତାପରେ ଆପଣଙ୍କର ଭାଇବା କେବେ ହେବ, ତ ଡିଟେଲ୍ ଆପଣମାନଙ୍କୁ ଫ୍ରେଣ୍ଡସ୍ କହିବି। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ, ମାନେ ଡିଟେଲି ଜାଣିପାରିବେ। ତ ଆପଣଙ୍କର ରେଜଲ୍ଟ କେତେ ଲେଟ୍ରେ ଆସିବ ନା ଜଲ୍ଦି ଆସିବ, କେବେ ଆସିବ, ଡିଟେଲି ଜାଣିପାରିବେ। ସେଥିପାଇଁ ଲାଷ୍ଟ ଯାଏଁ ଦେଖିବେ ଏବଂ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି ଯଦି ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆପଣଙ୍କର ରେଜଲ୍ଟ ହୁଏତ ଲେଟ୍ରେ ଆସିବ କିମ୍ବା ଜଲ୍ଦି ଆସିବ, ଏ ଦୁଇଟା ମଧ୍ୟରୁ ଯେଉଁଟା ହଉ ଆପଣଙ୍କର ହେବ। ଜଲ୍ଦି ବି ଆସିପାରେ କିମ୍ବା ଲେଟ୍ରେ ବି ଆସିପାରେ, ସେଇଟା ତ କହିବି। କିନ୍ତୁ ଆପଣଙ୍କର ଯେଉଁ ରେଜଲ୍ଟ ଆସିବ, ତାପରେ ଭାଇବା ହେବ, ତ ସେଥିପାଇଁ ଆପଣଙ୍କର କେତେ ପିଲାକୁ ଭାଇବାକୁ ମାନେ ଡାକିବେ ଆପଣମାନେ ଜାଣିଛନ୍ତି କି ନାହିଁ? ଯଦି ଜାଣିନାହାନ୍ତି, ଜାଣି ରଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଟୋଟାଲ୍ 1:3 ରେସିଓରେ ପିଲାଙ୍କୁ ନେବ ସେ ଆପଣଙ୍କର ଭାଇବା ପାଇଁ, ମାନେ ପୋଷ୍ଟ ୱାଇଜ୍ 1:3 ରେସିଓ, ମାନେ ଯେତିକି ଆପଣଙ୍କର ପୋଷ୍ଟ ଅଛି ତାର 3 ଗୁଣା ପିଲାଙ୍କୁ ସେ ଭାଇବା ପାଇଁ ନେବ ବା ଡାକିବ। ତ ଆପଣଙ୍କର ଯେତେ ବି କ୍ୱାଲିଫାଇ କରିଛନ୍ତି ଫିଜିକାଲ୍ ଏବଂ ଟ୍ରେଡ୍ ଟେଷ୍ଟରେ, ଆମର ଟୋଟାଲ୍ ଯେତେ ବି କ୍ୱାଲିଫାଇ କରିଛନ୍ତି ଏବଂ ରିଟିନ୍ରେ, ତାଙ୍କ ମଧ୍ୟରୁ 3 ଗୁଣା ପିଲାଙ୍କୁ ନେବ, ମାନେ ଯେତିକି ପୋଷ୍ଟ ତାର 3 ଗୁଣା ପିଲାଙ୍କୁ ନେବ। ତ ଯେତିକି ବି ହେବ ସେତିକି ପିଲାଙ୍କୁ ନେବ, ସବୁ ପିଲାକୁ ଭାଇବା ପାଇଁ ନେବ ନାହିଁ। ଏବେ ଆମେ ଦେଖିବା ରେଜଲ୍ଟ କେବେ ଆସିବ। ତ ଫ୍ରେଣ୍ଡସ୍, ତ ରେଜଲ୍ଟ ଆପଣଙ୍କର ଜଲ୍ଦି ବି ଆସିପାରେ, ସେଇଟା କେହି କହିପାରିବେ ନାହିଁ କି ମାନେ ରେଜଲ୍ଟଟା ଆଜି ଆସିବ ବା କାଲି ଆସିବ ବା ମାସେ ପରେ ଆସିବ ବା ମାନେ କେତେ ଦିନ ପରେ ଆସିବ, ସେଇଟା ସେମିତି କେହି ବି କହିପାରିବେ ନାହିଁ। ହେଲେ ବି ଆମେ ଯଦି ଦେଖିବା, ମାନେ ପୂର୍ବ ରେଜଲ୍ଟ ଅନୁସାରେ ଆପଣଙ୍କର ରେଜଲ୍ଟଟା ମୋ ହିସାବରେ ମୋତେ ଲାଗୁନି କି ଆପଣଙ୍କର ଏତେ ଜଲ୍ଦି ଆସିବ ଆପଣଙ୍କର ରେଜଲ୍ଟ। ମୋ ହିସାବରେ ମୋତେ ଲାଗୁଛି ଆପଣଙ୍କର ରେଜଲ୍ଟ ଲେଟ୍ରେ ଆସିବ। କାହିଁକି ଲେଟ୍ରେ ଆସିବ, ସେଇଟା ବି ମୁଁ ଆପଣଙ୍କୁ କହିବି। ତ ଦେଖନ୍ତୁ, ଆପଣଙ୍କର ଯେତେବେଳେ ଆପଣମାନେ ରିଟିନ୍ ଏକ୍ଜାମ୍ ଦେଇଥିଲେ ମୟୂରଭଞ୍ଜ ହୋମଗାର୍ଡ଼ରେ, ତ ସେତେବେଳେ ଆପଣଙ୍କର କେତେ ଦିନ ପରେ ଆପଣଙ୍କର ରେଜଲ୍ଟ ଆସିଲା, ମାନେ ଟ୍ରେଡ୍ ଟେଷ୍ଟ ଏବଂ ଭାଇବା ପାଇଁ? କାହିଁକି ଏତେ ଲେଟ୍ ହେଲା ନା ଫ୍ରେଣ୍ଡସ୍, ଆପଣଙ୍କର ଦେଖନ୍ତୁ, ପିଲା ବହୁତ ଆମର 16,000 ନା 15,000 ପ୍ଲସ୍ ଆପଣଙ୍କର ଏକ୍ଜାମ୍ ଦେଇଥିଲେ ମୟୂରଭଞ୍ଜ ହୋମଗାର୍ଡ଼ରେ, ମାନେ ରିଟିନ୍ ଏକ୍ଜାମ୍। ତ ସେଥିମଧ୍ୟରୁ ଫ୍ରେଣ୍ଡସ୍, ମାନେ 1:10 ରେସିଓରେ ପିଲାଙ୍କୁ ସେ ଫିଜିକାଲ୍ ଏବଂ ଟ୍ରେଡ୍ ଟେଷ୍ଟ ପାଇଁ ନେଲା ଟ୍ରେଡ୍ ୱାଇଜ୍। ତ ସେମିତି ଦେଖିବାକୁ ଗଲେ ଟ୍ରେଡ୍ ୱାଇଜ୍ ସେମିତି ସିଲେକ୍ଟ କରିବାଟା ତ ଏତେ ସହଜ ନୁହେଁ ଫ୍ରେଣ୍ଡସ୍। ମାନେ କିଏ କେତେ ମାର୍କ ରଖିଛି ରିଟିନ୍ରେ, ତାପରେ ଏସେରେ, ଏମିତି ଦେଖିକି ଟ୍ରେଡ୍ ୱାଇଜ୍ 1:10 ରେସିଓରେ ସିଲେକ୍ଟ କରିବାକୁ ତାଙ୍କୁ ମାନେ ଲେଟ୍ ହେଲା, ମାନେ ଟିକେ ସମୟ ଲାଗିଲା ଲେଟ୍ ମାନେ ସିଲେକ୍ଟ କରିବାକୁ ଫିଜିକାଲ୍ ଏବଂ ଟ୍ରେଡ୍ ଟେଷ୍ଟ ପାଇଁ ଯେଉଁ ହେଲା, ସେଥିପାଇଁ ଲେଟ୍ ଲାଗେ, ମାନେ ତାଙ୍କୁ ଟିକେ ସମୟ ଲାଗିଲା ସିଲେକ୍ଟ କରିବା ପାଇଁ। ତେଣୁ ଆପଣଙ୍କର ରିଟିନ୍ ଯେଉଁ ରେଜଲ୍ଟ ଆସିଲା ଟ୍ରେଡ୍ ଟେଷ୍ଟ ଏବଂ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ପାଇଁ, ସେଇଟା ଲେଟ୍ରେ, ବହୁତ ଲେଟ୍ରେ ଆସିଲା। 2 ମାସରୁ ଆପଣଙ୍କର 1.5 ମାସ 2 ମାସ ଲାଗିଗଲା ଆପଣଙ୍କୁ ଆସିବା ପାଇଁ। ତ ଦେଖନ୍ତୁ, ଏବେ ଆପଣଙ୍କର ତ 1:3 ରେସିଓରେ ପିଲାଙ୍କୁ ନେବ ଯେତିକି ବି କ୍ୱାଲିଫାଇ କରିଛନ୍ତି। ତ କ୍ୱାଲିଫାଇ ମ୍ୟାକ୍ସିମମ୍ ପିଲା ଆପଣଙ୍କର କରିଛନ୍ତି ଫ୍ରେଣ୍ଡସ୍, ମାନେ ଡିସକ୍ୱାଲିଫାଇ ବହୁତ କମ୍ ଜଣ ହେଇଛନ୍ତି। ତ ଆପଣଙ୍କର ରେଜଲ୍ଟଟା ଦେଖନ୍ତୁ, ଜଲ୍ଦି ବି ଆପଣଙ୍କର ଆସିପାରେ, ସେଟା ମୁଁ କହୁନି କି ମାନେ ମୁଁ ମୋ ହିସାବରେ ମୋତେ ଲାଗୁଛି ଲେଟ୍ ହେବ। ମୁଁ ତା ବୋଲି ତା ମାନେ ନୁହଁ କି ଜଲ୍ଦି ଆପଣଙ୍କର ଆସିବ ନାହିଁ। ଜଲ୍ଦି ଆସିଯାଉଛି ଯଦି ଆପଣଙ୍କ ପାଇଁ ଭଲ, ଆପଣମାନେ ଜଲ୍ଦି ଜଲ୍ଦି ଭାଇବା ଦେବେ, ତାକୁ ପ୍ରୋସେସ୍ ସରିବ, ତାପରେ ଆପଣମାନେ ଜଲ୍ଦି ଚାକିରି ପାଇଯିବେ ହୋମଗାର୍ଡ଼ରେ। ତ ଜଲ୍ଦି ବି ଆସିପାରେ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ମୋ ହିସାବରେ ଫ୍ରେଣ୍ଡସ୍, ମୋତେ ଲାଗୁନି କି ଆପଣଙ୍କର ରେଜଲ୍ଟଟା ମାନେ ଜଲ୍ଦି ଆସିବ। କାହିଁକି ଜଲ୍ଦି ଆସିବନି ଆପଣଙ୍କୁ କହିଲି। ପୂର୍ବରୁ ଯେମିତି ଆପଣଙ୍କର ଫିଜିକାଲ୍ ଏବଂ ଟ୍ରେଡ୍ ଟେଷ୍ଟ ପାଇଁ ଯେମିତି ଏତେ ଲେଟ୍ ହେଲା, ଏତେ ଜଣଙ୍କୁ ସିଲେକ୍ଟ କରିବାଟା ସହଜ ନୁହେଁ, ସେମିତି ଆପଣଙ୍କର ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର 840 ପିଲାଙ୍କୁ ଭାଇବା ପାଇଁ ନେବ ବା ଡାକିବ। 840 ଯେଉଁ ନେବ, ସେଇଟା ଆପଣଙ୍କର କେମିତି ସିଲେକ୍ଟ କରିବା ନା ସେମାନେ ଆପଣଙ୍କର ଟ୍ରେଡ୍ ୱାଇଜ୍ ସେମାନେ ସିଲେକ୍ଟ କରିବେ। ଯେମିତି କାହାର carpenter trade, driver trade, computer trade, general duty ପିଲା, ଏଇ ହିସାବରେ ମାନେ ଯେତିକି ବି ପୋଷ୍ଟ ଥିବ, ଯେମିତିକି ଆପଣଙ୍କର କାର୍ପେଣ୍ଟର, ଡ୍ରାଇଭର, କମ୍ପ୍ୟୁଟର, ଜେନେରାଲ ଡ୍ୟୁଟିରେ ଯେତିକି ପୋଷ୍ଟ ଥିବ, ତାର 3 ଗୁଣା ମାନେ ପିଲାଙ୍କୁ ସେ ଭାଇବା ପାଇଁ ନେବ। ମାନେ ଟ୍ରେଡ୍ ୱାଇଜ୍ ଯେତିକି ପିଲା କ୍ୱାଲିଫାଇ କରିଥିବେ, ତ ସେଥିମଧ୍ୟରୁ ପୋଷ୍ଟ ଯେତିକି ଅଛି ତାର 3 ଗୁଣା ପିଲାଙ୍କୁ ନେବ, ଯେତିକି ବି କ୍ୱାଲିଫାଇ କରିଥିବେ। ତ ଫ୍ରେଣ୍ଡସ୍, ଏମିତି ଦେଖିବାକୁ ଗଲେ ଏମିତି ଟ୍ରେଡ୍ ୱାଇଜ୍ ସେ ମାନେ ସିଲେକ୍ଟ କରିବ, କାହାକୁ କାହାକୁ ନେବ, ତ ସେଇଟା କରିବାକୁ ଫ୍ରେଣ୍ଡସ୍ ଆପଣଙ୍କର ଲେଟ୍ ହେବ, ଏତେ ସହଜ ହେବନି, ମାନେ ଏତେ ଜଲ୍ଦି ସେଇଟା ମାନେ ଇଏ କରି ହେବ ନାହିଁ, ସିଲେକ୍ଟ କରି ହେବ ନାହିଁ। ପୂର୍ବରେ ତ ବହୁତ ଲେଟ୍ ହେଲା ଆପଣଙ୍କର ଦେଢ଼ ମାସ 2 ମାସ। ତ ଏଇଟା ଯେହେତୁ ଏଠି ତ ସେ 2800 ପିଲାଙ୍କୁ ମାନେ ସିଲେକ୍ଟ କରିବନି, 840 ପିଲାଙ୍କୁ ସିଲେକ୍ଟ କରିବ। ହେଲେ ବି ଏଇଠି ଅଧିକ ସମୟ ଲାଗିବ। କାହିଁକି ନା ଫ୍ରେଣ୍ଡ, ଏଇଠି ସେ ପ୍ରତ୍ୟେକ ମାର୍କ ଦେଖିବ ଆପଣଙ୍କର କେଉଁ କେଉଁ ଷ୍ଟେଜ୍ର ନା ଆପଣଙ୍କର ଫିଜିକାଲ ଯେଉଁମାନଙ୍କର ଥିଲା ତ ତାଙ୍କର ମାର୍କ ଦେଖିବ, ମାନେ ଜିଡି ପିଲାଙ୍କର। ତାପରେ ରିଟିନ୍ ମାର୍କ ଦେଖିବ, ତାପରେ ସେମାନେ ମାନେ ଏସେ ଫେସେ କ'ଣ ମାର୍କ ସେସବୁ ଦେଖିକି ସିଲେକ୍ଟ କରିବ ମାନେ ଭାଇବା ପାଇଁ। ତ ମାନେ ଅଧିକ ଷ୍ଟେଜ୍ର ମାର୍କ ଦେଖିବ, କମ୍ ପିଲା ହେତୁ ଅଧିକ ଷ୍ଟେଜ୍ର ମାର୍କ ଦେଖିବ ଯେହେତୁ ମାନେ ଏତେ ଜଣଙ୍କର ଦେଖିବ, ତାହେଲେ ବହୁତ ଲେଟ୍ ହେବ ଫ୍ରେଣ୍ଡସ୍। ଆଉ ଆମର ଟ୍ରେଡ୍ ପିଲାଙ୍କର ସେମିତି, ତାଙ୍କର ଫ୍ରେଣ୍ଡସ୍ ଟ୍ରେଡ୍ ପିଲାଙ୍କର ବି ମାନେ ଟ୍ରେଡ୍ ଟେଷ୍ଟରେ କେତେ କ'ଣ ମାର୍କ ରଖିଛନ୍ତି, ମାନେ ପ୍ରାକ୍ଟିକାଲ ଯେଉଁ ହେଲା ଟ୍ରେଡ୍ ଟେଷ୍ଟ, ସେଇଟା ସେମାନେ ମାନେ ଦେଖିବେ। ତାପରେ କ୍ୱେଶ୍ଚନ୍ କ'ଣ ପଚରାଯାଇଥିଲା ସେଟା ମାର୍କ ଦେବେ। ତାପରେ ରିଟିନ୍ ମାର୍କ, ଏସେ ମାର୍କ ଏସବୁ ଦେଖିଲା ପରେ, ମାନେ ଏସବୁ ମାର୍କ ଦେଖିକି ସେମାନେ ସବୁ ମିଶେଇକି ଦେଖିଲା ପରେ ସିଲେକ୍ଟ କରିବେ ନା। ଯାହାର ବି ଅଧିକ ଥିବ ପ୍ରତ୍ୟେକ ଷ୍ଟେଜରେ, ଯେମିତି ରିଟିନ୍, ଟ୍ରେଡ୍ ଟେଷ୍ଟ ସବୁରେ ଯାହାର ବି ଅଧିକ ମାର୍କ ଥିବ ତ ତାଙ୍କୁ ସିଲେକ୍ଟ କରିବେ ଫ୍ରେଣ୍ଡସ୍। ସେମାନେ ଯେଉଁ ସିଲେକ୍ଟ କରିବେ ଏମିତି ମାନେ ପ୍ରତ୍ୟେକ ମାନେ ଷ୍ଟେଜ୍ର ମାର୍କ ଦେଖିକି, ତ ଏଇଟା ସିଲେକ୍ଟ କରିବାଟା ଫ୍ରେଣ୍ଡସ୍ ଏତେ ସହଜ ନୁହେଁ। ମାନେ ସହଜ ମାନେ କ'ଣ, ଏତେ ମାନେ ଜଲ୍ଦି ଏଇଟା ହେବ ନାହିଁ ଆପଣଙ୍କର, ଯାହାହେଲେ ବି ଲେଟ୍ ହେବ। ତ ଲେଟ୍ ହେବ ଆପଣଙ୍କର ଫ୍ରେଣ୍ଡସ୍। ତ ହେଲେ ବି ଆପଣମାନେ ଯଦି ଭାବୁଛନ୍ତି, ମାନେ ଆପଣଙ୍କ ମାଇଣ୍ଡରେ ଡାଉଟ୍ ଥିବ କି ହେଲେ ବି ରେଜଲ୍ଟ କେବେ ଆସିବ, ତ ମାନିକି ଚାଲନ୍ତୁ ଆପଣଙ୍କର ଏପ୍ରିଲ ଲାଷ୍ଟ କିମ୍ବା ମେରେ ଆପଣଙ୍କର ରେଜଲ୍ଟ ଆସିବ। ଏପ୍ରିଲ ଲାଷ୍ଟ କିମ୍ବା ଆପଣଙ୍କର ମେରେ। ଯଦି ଆଗରୁ ଆସିଯାଉଛି ସେଇଟା ତ କହିପାରିବିନି, ଆଗରୁ ବି ଆପଣଙ୍କର ଆସିପାରେ। ମୁଁ କହୁନି କି ଆପଣଙ୍କର ଏପ୍ରିଲ ଲାଷ୍ଟରେ କିମ୍ବା ଆପଣଙ୍କର ମେରେ ଆସିବ। ମୋ ହିସାବରେ ଆପଣଙ୍କର ଏପ୍ରିଲ ଲାଷ୍ଟରେ କିମ୍ବା ଆପଣଙ୍କର ମେରେ ରେଜଲ୍ଟ ଆସିବ ମୋତେ ଲାଗୁଛି। ତ ସବୁ ଦେଖିଲା ପରେ ତ ଯଦି ଆଗରୁ ଆସିଛି ଆପଣଙ୍କ ପାଇଁ ଭଲ, ଆପଣମାନେ ଜଲ୍ଦି ଭାଇବା ଦେବେ। ତ ଫ୍ରେଣ୍ଡସ୍, ଜାଣିପାରିଲେ ତ ଯେଉଁମାନେ ବି ମାନେ ପ୍ରତ୍ୟେକ ଯେଉଁମାନେ ବି ଯେଉଁ ପିଲା ଜିଡି କିମ୍ବା ଟ୍ରେଡ୍ ପିଲା, ସେମାନେ ତାଙ୍କର ସେଇଥିରେ ଭଲ ମାର୍କ ଯିଏ ବି କରିଥିବେ, ମାନେ ଭଲ ମାର୍କ ଯିଏ ବି ରଖିଥିବେ ରିଟିନ୍ରେ, ଏସେରେ, ତାପରେ ଆପଣଙ୍କର ଟ୍ରେଡ୍ ଟେଷ୍ଟରେ, ଫିଜିକାଲରେ, ଯାହାର ଯେଉଁଟା ଥିବ, ତ ସେଥିରେ ଯେଉଁମାନେ ଭଲ ମାର୍କ ରଖିଥିବେ ତାଙ୍କ ମଧ୍ୟରୁ ମାନେ ପୋଷ୍ଟ ହିସାବରେ ତିନି ଗୁଣା ପିଲାଙ୍କୁ ଡାକିବ, ସେଇମାନେ ସିଲେକ୍ଟ ହେବେ ଭାଇବା ପାଇଁ। ତାପରେ ସେମାନେ ଭାଇବା ଦେବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଲେ କି ଆପଣଙ୍କର ଯେଉଁ ରେଜଲ୍ଟଟା କେବେ ଆସିବ, ଲେଟ୍ ହେବ ନା ଜଲ୍ଦି ଆସିବ। ତ ମୁଁ ଆଉ ଥରେ ଆପଣଙ୍କୁ କହୁଛି, ଆପଣଙ୍କର ଜଲ୍ଦି ବି ରେଜଲ୍ଟଟା ଆସିପାରେ, ନହେଲେ ଆପଣଙ୍କର ପ୍ରାୟତଃ ଏପ୍ରିଲ ଲାଷ୍ଟ କିମ୍ବା ଆପଣଙ୍କର ମେରେ ଆସିପାରେ ରେଜଲ୍ଟ ମୋ ହିସାବରେ। କିନ୍ତୁ ଆପଣଙ୍କର ଆଗରୁ ବି ଆସି ଯଦି ଆସୁଛି ତାହେଲେ ଭଲ ଆପଣଙ୍କ ପାଇଁ, ଆପଣମାନେ ଜଲ୍ଦି ଭାଇବା ଦେବେ। ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କ ପାଇଁ କେମିତି ଲାଗିଛି ଆପଣଙ୍କୁ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ମୁଁ ରହୁଛି।